ନମସ୍କାର। ଆଇପିଏଲ୍ର ଲିଗ୍ ପର୍ଯ୍ୟାୟର ରୋମାଞ୍ଚ ବଢ଼ୁଥିବା ବେଳେ ମୁମ୍ବାଇ ଫ୍ୟାନ୍ସ କିନ୍ତୁ ନିରାଶ, କାରଣ ତାଙ୍କ ଦଳ ବର୍ତ୍ତମାନ ଟେବୁଲର 9 ନମ୍ବର ସ୍ଥାନରେ ଅଛି। 11ଟି ମ୍ୟାଚ୍ରୁ ମାତ୍ର 6 ପଏଣ୍ଟ ପାଇ ପ୍ଲେ ଅଫ୍ର ଆଶା ମୁମ୍ବାଇର ଧୂଳିସାତ ହୋଇସାରିଛି। ଅର୍ଥାତ୍ ଅନ୍ୟ ସମସ୍ତ ମ୍ୟାଚ୍ ଜିତିଲେ ବି ପ୍ଲେ ଅଫ୍କୁ ଉନ୍ନୀତ ହୋଇପାରିବ ନାହିଁ। ଏକଥା ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସମାନଙ୍କୁ ଅନେକ ମାତ୍ରାରେ ବାଧୁଛି। ଯେଉଁ ଦଳ ପାଞ୍ଚ ପାଞ୍ଚ ଥର ଚମ୍ପିଆନ ହୋଇଛି, ସେହି ଦଳ 2025, 2026ରେ ଏମିତି କିଛି ପ୍ରୋବ୍ଲେମର ସାମ୍ନା କରୁଛି। ଏହାକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସର ଫ୍ୟାନ୍ସ ଯଥେଷ୍ଟ ମାତ୍ରାରେ ନାଖୁସ ଅଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ପଛର କାରଣକୁ ନେଇ ଯେତେ ଚର୍ଚ୍ଚା କଲେ ମଧ୍ୟ ତା ଭିତରୁ ସବୁଠାରୁ ସାମ୍ନାକୁ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଅର୍ଥାତ୍ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚର୍ଚ୍ଚା। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ଦାୟିତ୍ୱ ନେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ତଳକୁ ଖସିଛି। ତା ସହିତ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ମଧ୍ୟ ତଳକୁ ଖସିଛି। 2026ରେ ହାର୍ଦ୍ଦିକ ପାଣ୍ଡ୍ୟା ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି ଏବଂ 146 ରନ୍ କରିଛନ୍ତି ଏବଂ ମାତ୍ର ଚାରୋଟି ୱିକେଟ୍ ନେଇଛନ୍ତି, ଯାହାଫଳରେ ନିଜର ବ୍ୟକ୍ତିଗତ ପ୍ରଦର୍ଶନ ଖରାପ ହୋଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ମଧ୍ୟ ଖରାପ ହୋଇଛି। ତେବେ ଯଦି ଆମେ ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସରେ ଦୁଇ ଜଣ ବିଶ୍ୱ ବିଜେତା ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ, ଏବଂ ତାଙ୍କ ସହ ଟ୍ରେଣ୍ଟ ବୋଲ୍ଟ, ଜସପ୍ରୀତ ବୁମରାଙ୍କ ଭଳି ଲେଜେଣ୍ଡ ବୋଲର ମଧ୍ୟ ଅଛନ୍ତି। ତା ସତ୍ତ୍ୱେ ମୁମ୍ବାଇର ଏ ଅବସ୍ଥା କାହିଁକି, ଏନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଅନେକ ବିଶେଷଜ୍ଞ ବା ପୂର୍ବତନ ଖେଳାଳିଙ୍କ ମତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଜର ଟିମ୍ ଠାରୁ ଯେତିକି ସପୋର୍ଟ ମିଳିବା କଥା ତାହା ମିଳୁନି। ତା ପଛର କାରଣକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଛି। କେହି କେହି କହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଟିଚ୍ୟୁଡ୍ ପାଇଁ କେହି ତାଙ୍କ ସାଥ ଦେଉନାହାନ୍ତି। କୁହାଯାଉଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇଚ୍ଛା ଅନୁସାରେ ଟିମ୍ର ପରିଚାଳନା କରୁଛନ୍ତି, ଅର୍ଥାତ୍ ଅନଫିଲ୍ଡ ନିଷ୍ପତ୍ତି କେବଳ ହାର୍ଦ୍ଦିକ ପାଣ୍ଡ୍ୟା ହିଁ ନେଉଛନ୍ତି, ଅନ୍ୟ ଖେଳାଳିଙ୍କୁ ଗୁରୁତ୍ୱ ଏତେ ଦେଉନାହାନ୍ତି, ଯାହାଫଳରେ ମୁମ୍ବାଇ ଇଣ୍ଡିଆନ୍ସ ଗୋଟେ ପରେ ଗୋଟେ ମ୍ୟାଚ୍ ହାରିଲା ଏବଂ ପ୍ଲେ ଅଫ୍ର ଆଶା ଧୂଳିସାତ ହୋଇସାରିଛି। ଏହା ସହ ପୂର୍ବ ଦୁଇଟି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନେତୃତ୍ୱ ନେବାର ଦେଖାଯାଇ ନାହାନ୍ତି। ଆମେ ଦେଖିଥିଲେ ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସଙ୍କ ଫ୍ୟାନ୍ସଙ୍କ ମନରେ ସନ୍ଦେହ ହୋଇଛି ଯେ ହାର୍ଦ୍ଦିକ କ'ଣ ଆଉ ମ୍ୟାଚ୍ ଖେଳିବେନି, ନା ମୁମ୍ବାଇ ସହ ତାଙ୍କର ଯାତ୍ରା ଏଇଠି ଶେଷ ହୋଇଗଲା? ମୁମ୍ବାଇର ମ୍ୟାନେଜମେଣ୍ଟ ସ୍ପଷ୍ଟ କରିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର୍ଡ ଅଛନ୍ତି। ଖୁବ୍ ଶୀଘ୍ର ସେ ଖେଳିବେ କି ଖେଳିବେନି, ମ୍ୟାନେଜମେଣ୍ଟ ସ୍ପଷ୍ଟ କରିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଭବିଷ୍ୟତ ମୁମ୍ବାଇ ସହିତ କାହିଁ ଗୋଟେ ଆଶଙ୍କା ଦେଖାଦେଇଛି। ମୁମ୍ବାଇର ମ୍ୟାନେଜମେଣ୍ଟ କ'ଣ ଚିନ୍ତା କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ସାମାଜିକ ଗଣମାଧ୍ୟମରେ ଆଉ ଏକ ଚର୍ଚ୍ଚା ହେଉଛି କି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ନୂଆ ଟିମ୍ ଖୋଜୁଛନ୍ତି, ଅର୍ଥାତ୍ ହାର୍ଦ୍ଦିକ ମୁମ୍ବାଇ ଛାଡ଼ି ଅନ୍ୟ ଟିମ୍ ସହ ଯୋଗ ଦେଇପାରନ୍ତି। ଗୁଜୁରାଟ ଟାଇଟନ୍ସକୁ ଫେରିବେ କି, ଏ ଚର୍ଚ୍ଚା ହେଉଛି ଏବଂ ସିଏସ୍କେକୁ ଫେରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ବାସ୍ତବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଇପିଏଲ୍ରେ ସମୟ ଠିକ୍ ଚାଲିନାହିଁ ବୋଲି କହିଲେ ଭୁଲ ହେବ ନାହିଁ। ମୁମ୍ବାଇର 2026ରେ ପ୍ରଦର୍ଶନ ଏତେଟା ଭଲ ନାହିଁ। ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସ ସହ ରହୁଛନ୍ତି କି ଅନ୍ୟ ଟିମ୍ ସହ ଯୋଗ ଦେବେ, ତାହା ଦେଖିବାକୁ ଅପେକ୍ଷା।